ଆଜିର ଦିନରେ ଆଂଶିକ ସୂର୍ଯ୍ୟକିରଣ ଏବଂ ରାତିରେ ଆକାଶ ନିର୍ମଳ ରହିବ। ତାପମାତ୍ରା 32 ଡିଗ୍ରୀରୁ 21 ଡିଗ୍ରୀ ରହିବ। କିଛି ସ୍ଥାନରେ କାଳବୈଶାଖୀ, ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ ପାଇଁ ସତର୍କ ସୂଚନା ଜାରି। ପଶ୍ଚିମ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ଆଶଙ୍କା। ତାପମାତ୍ରା 37ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ସତର୍କତା। ମୟୂରଭଞ୍ଜ ଜିଲ୍ଲାରେ କୁଆପଥର ବର୍ଷା ଆଶଙ୍କା ଥିବାରୁ ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ। ଆଜିଠାରୁ ସରକାରୀ କର୍ମଚାରୀମାନେ ଅଫିସରେ ଓଡ଼ିଆ ହସ୍ତତନ୍ତ ପୋଷାକ ପିନ୍ଧିବାକୁ ପ୍ରୋତ୍ସାହିତ କରାଯାଉଛି। ଆଜି ଓଡ଼ିଶାର 90ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱର ଏବଂ ପୁରୀର ସୁଆଣ୍ଡୋଠାରେ ରାଜ୍ୟସ୍ତରୀୟ ଉତ୍ସବ ଅନୁଷ୍ଠିତ ହେଉଛି। ଓଡ଼ିଆ ପକ୍ଷ 2026, ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରଚାର ପାଇଁ ଆଜିଠାରୁ 14 ଦିନିଆ ଅଭିଯାନ ଆରମ୍ଭ। ଓଡ଼ିଶାରେ ବିଶ୍ୱର ସର୍ବବୃହତ୍ ଡିଜିଟାଲ ଜନଗଣନାର ପ୍ରଥମ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଉଛି। ରାଜ୍ୟରେ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ 21% ବୃଦ୍ଧି ପାଇଥିବା ନେଇ ବିଧାନସଭାରେ ତଥ୍ୟ। ଅରାଜକତା ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।